ଗୋଳନ୍ଥରା ଥାନା ହାଜତ ମୃତ୍ୟୁ ମାମଲାକୁ ବିତିଲାଣି 7 ମାସ। ପୁଅ ହତ୍ୟାକାରୀକୁ ଗିରଫ ଦାବିରେ ରାଜରାସ୍ତାରେ ମାର ନ୍ୟାୟ ଭିକ୍ଷା। ଏଥିସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ ସହ ଗୋଳନ୍ଥରା ବିଜେପି କର୍ମୀ। ସେପଟେ ବ୍ରହ୍ମପୁର ଏସ୍ପି କହିଛନ୍ତି, ଖୁବଶୀଘ୍ର ଗିରଫ ହେବେ ସମସ୍ତ ଅଭିଯୁକ୍ତ। ପୁଅ ହତ୍ୟାକାରୀକୁ ଗିରଫ ଦାବିରେ ରାଜରାସ୍ତାରେ ମା, ହାଜତ ମୃତ୍ୟୁ ଅଭିଯୋଗରେ ନ୍ୟାୟ ଭିକ୍ଷା। ଘଟଣାରେ 3 ପୋଲିସ ଅଧିକାରୀଙ୍କ ସମେତ 2 ବିଜେଡି ନେତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ହେଲେ କାହିଁକି ଗିରଫ କରାଯାଉନାହିଁ ବୋଲି ପ୍ରଶ୍ନ ଉଠିଛି। ବ୍ରହ୍ମପୁର ଗୋଳନ୍ଥରା ଥାନା ଗତ ମେ ମାସ 3 ତାରିଖରେ ରଙ୍ଗିପୁର ଗାଁର ଗଣେଶ ଡାକୁଆକୁ ଗଣ୍ଡଗୋଳ ଘଟଣାରେ ପୋଲିସ କାବୁ କରିଥିଲା। ହଠାତ୍ ଗଣେଶ ଆତ୍ମହତ୍ୟା କରିଥିଲେ। ପୋଲିସ ହିଁ ଗଣେଶଙ୍କୁ ମାରି ହତ୍ୟା କରିଛି ବୋଲି ଅଭିଯୋଗ କରିଥିଲେ ପରିବାର ଲୋକେ। ଘଟଣାରେ ଗୋଳନ୍ଥରା ଥାନାର ପୂର୍ବତନ ଥାନା ଅଧିକାରୀ ବାବୁଲି ନାୟକ, ଏଏସ୍ଆଇ ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟ, କନେଷ୍ଟବଳ ଦୀପ୍ତି ପ୍ରକାଶ ଜେନା, ରଙ୍ଗେଇଲୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ଦାସ ଏବଂ ଅମିତ କୁମାର ଦାସଙ୍କ ନାଁରେ ମାମଲା ରୁଜୁ ହୋଇଛି। ଖୁବ୍ଶୀଘ୍ର ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି ଗଣେଶଙ୍କ ଭାଇ।
ପୁଅ କିଛି କରିନି, ପୁଅକୁ ଡାକିକିରି ମାଡ଼ଗୋଳ ଲାଗିକି ମାରିଦେଲେ। ଇଟା ଭାଟିରେ ମାରିଥିଲେ, ମାରିଲେ ଜଣା ପଡ଼ିଯିବ ବୋଲି ତାକୁ ନେଲେ ଥାନାରେ ନେଇକି ମାରିଦେଲେ। ଆଉ ଜାଣିବନି କିଏ, ନିଜେ ନିଜେ ବେଲ୍ଟ ଦେଇଦେଲା ବୋଲି କହୁଛନ୍ତି। ବେଲ୍ଟ କାହିଁକି ଦେବ? ମୋ ପୁଅ ଆତ୍ମହତ୍ୟା କାହିଁକି କରିବ?
ରଙ୍ଗେଇଲୁଣ୍ଡା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଜିତ ଦାସ ଓ ତା ଭାଇ ଅମିତ ଦାସ ଓ ପୂର୍ବତନ ଆଇଆଇସି ଓ ଏଏସ୍ଆଇ ଓ କନେଷ୍ଟବଳ ଏମାନଙ୍କ ନାଁରେ ଦଫା ଏବଂ 34 ଆଇପିଏସ୍ ଧାରା ଲାଗିଲା ପରେ ବି ଏମାନଙ୍କ ଉପରେ କୌଣସି ଜରୁରୀକାଳୀନ ମାନେ ଦୃଢ଼ ନିଷ୍ପତ୍ତି ନେଉନାହାନ୍ତି।
ଗଣେଶଙ୍କ ହାଜତ ମୃତ୍ୟୁ ଘଟଣାକୁ 7 ମାସ ବିତିଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନଥିବା ଯୋଗୁଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି ଏବଂ ଗଣେଶଙ୍କ ପରିବାର ଲୋକ ଏସ୍ପିଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି। ସେହିପରି ନ୍ୟାୟ ଦାବିରେ ଗୋଳନ୍ଥରା ଥାନା ଘେରାଉ କରିଛି ଗୋଳନ୍ଥରା ବିଜେପି। ସେପଟେ ତଦନ୍ତ ଜାରି ରହିଛି, ଖୁବଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ଆମର ରଙ୍ଗିପୁର ଗ୍ରାମର ଗଣେଶ ଡାକୁଆକୁ ଯେଉଁଭଳିଆ ଭାବରେ ବର୍ତ୍ତମାନର ବିଜେଡ଼ିର ସଭାପତି ଏବଂ ରଙ୍ଗେଇଲୁଣ୍ଡା ବ୍ଲକର ବର୍ତ୍ତମାନ ଉପାଧ୍ୟକ୍ଷ ଅଜିତ ଦାସ ଯେଉଁଭଳିଆ ଭାବରେ ମାରଣାତ୍ମକ ଆକ୍ରମଣ କଲେ, ବାଡ଼େଇଲେ, ଲୌହ ଲୁହାଣି କରିକିରି ତାକୁ ମେଡ଼ିକାଲ ନେବା ବାବଦେ ନ ନେଇ ତାକୁ ଥାନାରେ ନେଇକିରି ଦେଇଦେଲେ ଏବଂ ଥାନାରେ ହାଜତ ମୃତ୍ୟୁ ଘଟଣା ଇତ୍ୟାଦି ଇତ୍ୟାଦି ଘଟଣାର ମୁଖ୍ୟ ଆସାମୀ ହେଉଛନ୍ତି ମୁଖ୍ୟ ଅଜିତ ଦାସ।
302 ଦଫାରେ 2 ଜଣ ରାଜନେତା ଶାସକ ଦଳର 3 ଜଣ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଛି। 332/2001ରେ 302 ଦଫା ହତ୍ୟା ମାମଲା ତୁରନ୍ତ ଗିରଫ କରିବା ପାଇଁ ଆଜି ଆମେ ଘେରାଉ ଏସ୍ପି କରିଥିଲୁ। ଯଦି ତାଙ୍କର ରିପୋର୍ଟ ହେଉଛି, ଆମେ ରିପୋର୍ଟକୁ ଚ୍ୟାଲେଞ୍ଜ କରିବୁ।
ଏଇଟା ଗୋଟେ ସେନ୍ସିଟିଭ ବିଷୟ। ଆମେ ଡିଏସ୍ପି ଏଚ୍ଆର୍ପିସି ତାର ଇନଭେଷ୍ଟିଗେଟିଂ ଅଫିସର ମନୋନୀତ ହେଇଛନ୍ତି। ଡିଏସ୍ପି ଏଚ୍ଆର୍ପିସି ଇନଭେଷ୍ଟିଗେଟ୍ କରିବା, ଆମର ଯେଉଁ ଆଡିସନାଲ ଏସ୍ପି ଅଛନ୍ତି ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଇନଭେଷ୍ଟିଗେସନ ଯାହା ହେବା କଥା ହେବ। ତ ଏଇ କେସ୍ରେ ସମ୍ପୂର୍ଣ୍ଣ ଭାବରେ ଯାହା ଯାହା ନିୟମାବଳୀ ଓଏଚ୍ଆର୍ ଏନ୍ଏଚ୍ଆର୍ସିର ଏବଂ ସୁପ୍ରିମକୋର୍ଟର ତାହା ଆମେ ଅକ୍ଷର ଅକ୍ଷର ପାଳନ କରିଛୁ ଏବଂ ଆଗାମୀ ଦିନରେ ସେ କେସ୍ର ଯାହା ଇନଭେଷ୍ଟିଗେସନ ହେବ ଆମେ ତଦନୁଯାୟୀ ଫାଇନାଲ ଫର୍ମ ଜମା କରିବୁ।
ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାଜରାସ୍ତାରେ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ। ଦେଖିବାର କଥା କେବେ ମୃତକଙ୍କ ପରିବାରକୁ ନ୍ୟାୟ ମିଳୁଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।